ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମର ଧରମଗଡ଼ ସବ୍ ଡିଭିଜନ ହେଡ଼କ୍ୱାର୍ଟର SDH ଭିତରେ ଡାୟାଲିସିସ୍ ଫେସିଲିଟିଟାକୁ ଇନଗ୍ରେଟ୍ କରିଛନ୍ତି। ଆଗରୁ କାଲାହାଣ୍ଡିର ଯେକୌଣସି ଜାଗାର ପେସେଣ୍ଟ ମାନେ ଭବାନୀପାଟଣା ଯିବାକୁ ପଡ଼ୁଥିଲେ, ସେମାନଙ୍କୁ ତାଙ୍କର ରିକ୍ୱାରମେଣ୍ଟ ହିସାବରେ ସପ୍ତାହକୁ 2 ଥର 3 ଥର ଏଭଳିଆ ବି ଯିବାକୁ ପଡ଼ୁଥିଲା ଏତେ ଦୂର। ତ ସେ ପାଇଁ ଆମର ଧରମଗଡ଼ ଅଞ୍ଚଳର ଯେତିକି ପେସେଣ୍ଟସ୍ ମାନେ ଅଛନ୍ତି, ଟୋଟାଲ କାଲାହାଣ୍ଡିର 70 ପେସେଣ୍ଟସ୍ ଅଛନ୍ତି, ଧରମଗଡ଼ ଅଞ୍ଚଳରେ ପାଖାପାଖି 20ଟା ପେସେଣ୍ଟସ୍ ମାନେ ଅଛନ୍ତି, ସେ ସମସ୍ତେ ବହୁତ ଉପକୃତ ପାଇବେ ଡାୟାଲିସିସ୍ ସେବା ପାଖରେ ରହିବାରୁ। ଗୁଡ଼ାଏ ଏଭଳିଆ ବି ପେସେଣ୍ଟସ୍ ଅଛନ୍ତି ଯେଉଁମାନେ ବାହାରେ ଟ୍ରିଟମେଣ୍ଟ ନେଉଛନ୍ତି, ଭବାନୀପାଟଣା ଦୂର ହେଉଛି କରିକି ପ୍ରାଇଭେଟ୍ ଫେସିଲିଟିସ୍ରେ ବି ମଧ୍ୟ ନେଉଛନ୍ତି। ସେଇଭଳିଆ ପେସେଣ୍ଟସ୍ ମାନଙ୍କୁ ବି ଆମର ଧରମଗଡ଼ ହେଡ଼କ୍ୱାର୍ଟରରେ ଯେଉଁ ଡାୟାଲିସିସ୍ ସେଣ୍ଟର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି, ତାପରେ ବହୁତ ଉପକୃତ ହେବେ। ଧନ୍ୟବାଦ।